ମଙ୍ଗଳ ଓಂ ବିଷ୍ଣୁ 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 ଗଙ୍ଗଜନ ଜଗନ୍ନାଥ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ଗୁଡ଼୍ ମର୍ଣ୍ଣିଂ। ଆଜି ଚୁମୁ ଦିଦି ଘର ପ୍ରତିଷ୍ଠା ହେଉଛି। ତ ଆଜି ମୁଁ ଟିକେ ସକାଳୁ ସକାଳୁ ରେଡ଼ି ହେଇକି ବାହାରିଗଲାଣି। ଏବେ ମୁଁ ଯିବି ଟିକେ। କାଲି ରାତିରେ ଯିବା କଥା, କିନ୍ତୁ ଏ ଗୁରୁବାର ଯୋଗୁଁ ମୁଁ ଆଉ ଯାଇପାରିଲିନି କାଲି ସକାଳେ ରାତିରେ। ଆଉ ସକାଳୁ ଟିକେ ଘର ପୋଛାପୋଛି ସବୁ କାମ ସରିଲା। ଏବେ ମୁଁ ବାହାରିଗଲାଣି ଯିବା ପାଇଁ। ଆଉ ସେଠି ଯାଇକି ପହଞ୍ଚି ଆପଣଙ୍କ ସହିତ ପୁଣି ଦେଖା ହେଉଛି। ସେତେ ପର୍ଯ୍ୟନ୍ତ। ଆଉ ଏବେ ଦେଖିପାରୁଥିବେ, ଆମେ ଆସି ଚୁମୁ ଦିଦି ଘର ଆସି ପହଞ୍ଚିଗଲାଣୁ। ଆଜି ପ୍ରତିଷ୍ଠା ହେଉଛି, କିନ୍ତୁ ଆଜି କିଛି ଖାଇବା ପିଇବା ହେଉନି। କେବଳ ଘର ଲୋକଙ୍କ ପାଇଁ ପ୍ରସାଦ ଯାହା ଆସିବ ଆମେ ଖାଇବୁ। ଆଉ ନେକ୍ସଟ ସଣ୍ଡେରେ, ସରି, ନେକ୍ସଟ ଟ୍ୟୁଜଡ଼େରେ ସବୁ ଖାଇବା ପିଇବା ହେବ, ସମସ୍ତ ଲୋକଙ୍କୁ ଡକା ହେବ। ଆଜି କେବଳ ଆମ ଘର ଲୋକ ହିଁ ଖାଇବେ। ତ ଦେଖନ୍ତୁ ଆମ ଘର ସବୁ କେମିତି କ'ଣ ହେଇଛି ଚୁମୁଦିର। ଗୋଟେ ମାସ ଅଛି। ହଁ, ଏଇଟା ଗୋଟେ ଟଏଲେଟ୍, ବାଥରୁମ୍। ଏଇଟା ଗୋଟେ ଲାଟ୍ରିନ୍ ଘରଟା। ଏଇଟା କିଚେନଟା। କିଚେନଟା ଛୋଟଟା ପୁରା ନା ଏଇଟା ହଁ। ଆଉ ଏଇଠି ଦେଖିପାରୁଥିବେ, ପୂଜା ପୂଜି ବି ଷ୍ଟାର୍ଟ ହେଇଗଲାଣି। ଆଉ ଦିଦି ନନା ବସିଗଲାଣି ପୂଜାରେ। ଆଉ ଏପଟେ ବି ଶଙ୍ଖ ବି ଆସି ଶଙ୍ଖ ଫଙ୍ଖ ବଜାବଜି କରୁଛନ୍ତି। ଆଉ ସେପଟେ ରୁମ୍ରେ ସବୁ ଆମ ଘର ଲୋକ ଆଉ ଜଣେ ଆସିକି ଏଇଠି ବସିଛନ୍ତି। ତାପରେ ମୁଁ ବସିକି ଏପଟେ ରେକର୍ଡ଼ିଂ କରୁଛି। ଆଉ ଟିକେ ଏମିତି ଛୋଟ ମୋଟ ପୂଜା ହେଇଯାଉଛି। ତାପରେ ମଙ୍ଗଳବାର ସବୁ ଖାଇବା ପିଇବା ହେବ। ଆଉ ଆମେ ଏବେ ଚ୍ୟାଲେଞ୍ଜ ଜିତି ଯାଇଛୁ ମା ଝିଅ। ଆଉ ଆମେ ପୁରା ଜଲ୍ଦି ଜଲ୍ଦି ରେଡ଼ି ହେଇକି ଏବେ ବାହାରିକି ପଳେଇ ଆସିଲାଣୁ। ଗାଡ଼ି ବି ବସିଗଲାଣୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମୋ ଦିଦିର ଘର ପ୍ରତିଷ୍ଠା। ତ ଏବେ ଆମେ ବାଟରେ ଅଛୁ। ତ ଘରେ ଯାଇକି ସେଠି ଯାଇକି ପହଞ୍ଚୁ, ଦେଖୁଛି କ'ଣ କେମିତି ହେଉଛି।
ଭଉଣୀର ତ ସେଦିନ ଘର ପ୍ରତିଷ୍ଠା ହେଇଥିଲା। ଆଜି କିନ୍ତୁ ସେଦିନ ଛୋଟ ମୋଟିଆ ହେଇଥିଲା ମହାପ୍ରସାଦ, ଆଜି କିନ୍ତୁ ବଡ଼ ଆକାରରେ ହେଉଛି ଖାଇବା ପିଇବା। ଆମେ ଯାଉଛୁ ସେଇଠିକି, ଆପଣମାନେ ସମସ୍ତେ ସେଇଠି ଦେଖିବେ।
ଦିଦିର ଆଜି ବହୁତ ଇଚ୍ଛା ଥିଲା ମୋ ଭିଡ଼ିଓରେ ଭଏସ୍ ଦେବା ପାଇଁ। ତ ସେଥିପାଇଁ ମୁଁ ମୋ ଭଏସ୍କୁ ଟିକେ ମ୍ୟୁଟ୍ କଲି ଆଉ ଦିଦିର ଟିକେ ଭଏସ୍କୁ ମୁଁ ଆଡ଼୍ କରୁଛି। ତ ଦିଦି ଭିଡ଼ିଓକୁ ଯଦି ଭଏସ୍କୁ ଭଲ ଲାଗିଥିବ, ତେବେ ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଦିଦି ନାଁରେ। ଆଉ ଏବେ ଦେଖିପାରୁଥିବେ, ଆମେ ଆସିକି ଘରେ ସାମ୍ନାରେ ପହଞ୍ଚିଗଲୁ। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଆପଣମାନଙ୍କୁ ମୋର ଭଉଣୀର ହୋମ୍ ଟୁର୍ କରାଉଛି। ଆଉ ଇଏ ବି ହେଉଛି ଗୋଟେ ୟୁଟ୍ୟୁବ୍ ଛୋଟ ମୋଟ ୟୁଟ୍ୟୁବ୍ ବ୍ଲଗର, ଶସ୍ତା ବ୍ଲଗର। ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଆସୁନୁ।
ଏବେ ସବୁ ଦେଖିପାରୁଥିବେ, ସବୁ ଖାଇବା ପାଇଁ ପ୍ରିପାରେସନ୍ ସବୁ ରେଡ଼ି ହେଇଗଲାଣି। ଏବେ ସବୁ ଟେବୁଲ୍ ସବୁ ସଜାସଜି କରୁଛନ୍ତି ଆଉ ଅଳ୍ପ ସମୟ ପରେ ସବୁ ଲୋକ ଆସିବେ, ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଏବେ ଚାଲନ୍ତୁ ଉପରକୁ ଯିବା ଆଉ ସବୁ ଘର ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଦିନ ତ ଘର ସବୁ ପୂଜାପୂଜି ସବୁ ସରିଯାଇଥିଲା, ଆଜି କେବଳ ଘରେ ହନୁମାନ ପ୍ରତିଷ୍ଠା ଟିକେ ହେଉଛି। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇ ରୁମ୍ରେ ଚାଲିଛି ଆମର ହନୁମାନ ଚାଳିଶା। ସକାଳ 8ଟାରୁ ଆସିକି ପୁରା ପୂଜାପୂଜି ରେଡ଼ି କରିକି ତାଙ୍କର ସବୁ ଷ୍ଟାର୍ଟ ହେଇଗଲାଣି। ବହୁତ ସମୟ ହେଲାଣି, ଏବେ 1 ବାଜିଲାଣି। ଆମେ ଏବେ ଘରକୁ ଆସିଛୁ ଆଉ ପୂଜାପୂଜି ଚାଲିଛି ଆଉ ବହୁତ ସମୟ ବି ଚାଲିବ, କହୁଛନ୍ତି 4ଟା 5ଟା ହେଇଯିବ ସରୁ ସରୁ। ତ ତା ଭିତରେ ଆମେ ସବୁ ଖାଇବା ପିଇବା ସବୁ ହେଇଗଲାଣି। ଏବେ ସବୁ ଲୋକ ଆସିଯିବେ, ଖାଇବା ପିଇବା ହେବ। ଆଉ ଉପରେ ଦେଖନ୍ତୁ, ସିଢ଼ି ଫିଢ଼ି ଟିକେ ଅସନା ମସନା ହେଇଯାଇଛି ସବୁ ଲୋକ ଯିବା ଆସିବା ଭିତରେ। ଆଉ ଇଏ ଦେଖନ୍ତୁ, ଇଏ ଦିଦି, ଏଇ ଦିଦିର ଘର ପ୍ରତିଷ୍ଠା ହେଉଛି। ଆପଣ ତ ଦେଖିଥିବେ ଆଗରୁ ବହୁତ ଥର ତାକୁ ବ୍ଲଗ୍ରେ ମୋର। ତାପରେ
ଏଇଟା ଯଦି ହଜିଯିବ।
ସବୁଠି ରେକର୍ଡିଂ କରିକି ବୁଲି।
ମାନୁନି। ନାଇଁ, ମୁଁ ଖାଇବି, ମୁଁ ଖାଇବି।
ଧର ଟିକେ ଖାଇବାରେ ରେକର୍ଡିଂ କରିଦେ ସମସ୍ତଙ୍କୁ। ସବୁ ଯାଉଛୁ, ଆଉ କରିବୁ କଣ? ଖାଇଲା।
ଚକୋଲେଟ୍।
मुझे किसी भी ऊंचाई से डर नहीं लगता।
ଆଉ ଆମେ ଏବେ ଉପରୁ ତଳକୁ ପଳେଇ ଆସିଲାଣୁ। ଲୋକ ବି ସବୁ ଖାଇ ପିଇକି ସବୁ ପଳେଇଲେଣି, ପୁରା ଏବେ ଫାଙ୍କା ହେଇଗଲାଣି। ଆଉ ଆମ ଫ୍ୟାମିଲି ଲୋକ ସବୁ ଅଛନ୍ତି। ଆମେ ଏବେ ସବୁ ନେଇକି ଖାଇବା ପାଇଁ ବସିଗଲାଣୁ, ଯିଏ ଯାହା ପ୍ଲେଟ୍ ଧରିକି ସବୁ ବସିଛନ୍ତି। ଆଉ ମୁଁ ବସିନି, ମୁଁ ବି ଏବେ ମୋର ଲାଷ୍ଟ ନେଇକି ଯାଉଛି। ତାପରେ ଆମେ ଖାଇସାରିଲା ପରେ ତାପରେ ଘରକୁ ପଳେଇବୁ। ଆଉ ଆଜି ଆଉ ଏଠି ଦେଖିପାରୁଥିବେ, ଆମେ ସବୁ ଖାଇ ପିଇ ସାରିକି ବସିଛୁ। ଆପୁ ଟିକେ ଯାଇଛି ବାହାରକୁ ତା ଗାଡ଼ି ନେଇକି। ତ ଆପୁ ଆସିଲା ପରେ ଆମେ ସମସ୍ତେ ବାହାରିଯିବୁ। ଆଉ ଏବେ ଟାଇମ୍ ହେଇଗଲା, ଆମେ ଏବେ ନୂଆ ଘରୁ ବିଦାୟ ନେବୁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି, ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବି ନ ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ମୋ ସବୁ ଭିଡ଼ିଓକୁ ଦେଖିପାରିବେ। ତ ରହିଲି, ଆଉ ଭିଡ଼ିଓକୁ ବହୁତ ଲମ୍ବା କରୁନି, ଏଇଠି ରଖୁଛି। ପୁଣି ଦେଖାବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ।